ଆଉ ସହରରେ ଗଡ଼ିବନି ଆମ ବସ୍, ଏପରି ଘୋଷଣା କରିଛନ୍ତି ମନ୍ତ୍ରୀ। ରାଜଧାନୀ ରାସ୍ତାରେ ଆଉ ଦେଖିବାକୁ ମିଳିବନି ଆମ ବସ୍ର ସେବା। ଡିଜେଲ ବସ୍କୁ ହଟାଇ ସହରରେ ଗଡ଼ିବ ଇଭି ବା ଇଲେକ୍ଟ୍ରୋନିକ୍ ବସ୍। ପରିବେଶ ଓ ଅନ୍ୟାନ୍ୟ ଦିଗକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ଯାହା ସୂଚନା ମିଳୁଛି। ଡିଜେଲ ବସ୍କୁ ଧୀରେ ଧୀରେ ସ୍କ୍ରାପ୍ କରାଯାଇ ଇଭି ବସ୍ ଚାଲିବ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହା ଘୋଷଣା କରିଛନ୍ତି। ଯାହା ଏବେ ଖବର ଆସୁଛି, ଡିଜେଲ ବସ୍କୁ ହଟାଇ ଦିଆଯାଇ ଇଭି ବସ୍ ବା ଇଲେକ୍ଟ୍ରୋନିକ୍ ଆମ ବସ୍ ସହରରେ ଗଡ଼ିବାକୁ ଯାଉଛି। ପରିବେଶ ଓ ଅନ୍ୟାନ୍ୟ ଦିଗକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଯାହା ସୂଚନା ଆସୁଛି, ଡିଜେଲ ବସ୍କୁ ଧୀରେ ଧୀରେ ସ୍କ୍ରାପ୍ କରାଯିବ ଏବଂ ଇଭି ବସ୍ ଚାଲିବ, ଯାହା ନୂଆ ଆମ ବସ୍ ହେବ ଏବଂ ଆମ ବସ୍ ରାଜଧାନୀ ରାସ୍ତାରେ ଦେଖିବାକୁ ମିଳିବ, ଯାହାକି ଇଭି ବା ଇଲେକ୍ଟ୍ରୋନିକ୍ ଚାଳିତ ହେଉଥିବ। ପରିବେଶ ଓ ଅନ୍ୟାନ୍ୟ ଦିଗକୁ ନଜରରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କ୍ରୁଟ୍ ସହ ଆଜି ହୋଇଥିବା ଏକ ବୈଠକରେ ସେ ଏହା ସୂଚନା ଦେଇଛନ୍ତି ଏବଂ ଇଭି ବସ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧୀରେ ଧୀରେ ଡିଜେଲ ବସ୍କୁ ହଟାଇ ସ୍କ୍ରାପ୍ କରାଯାଇ ଇଭି ବସ୍ ଚାଲିବା ନେଇ ସେ ସୂଚନା ଦେଇଛନ୍ତି। ତା ସହ ଆମ ବସ୍କୁ ନେଇ ଉପୁଜୁଥିବା ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଏହି ବୈଠକରେ ନଜର ରଖାଯାଇଥିବା ଯାହା ସେ ସୂଚନା ଦେଇଛନ୍ତି। ଏବଂ ଯାହା ମୁଖ୍ୟ ଆକର୍ଷଣ ରହିଛି, ଡିଜେଲ ବସ୍କୁ ହଟାଯାଇ ଇଭି ବା ଇଲେକ୍ଟ୍ରୋନିକ୍ ବସ୍ ଚାଲିବ, ଯାହାକି ଇଭି ବା ଇଲେକ୍ଟ୍ରୋନିକ୍ସ ଆମ ବସ୍ ହେବ, ତାହା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।